ଚାଲନ୍ତୁ ସାଙ୍ଗମାନେ, ମଣିଷର କିଛି ସତ କଥା ଆଜି ମୁଁ କହିବି। ସତ କଥାଟିଏ, ଚୁପ୍ ରହୁଥିବା ଲୋକକୁ କେବେ ଦୁର୍ବଳ ଭାବନି। ଚୁପ୍ ରହୁଥିବା ଲୋକକୁ କେବେ ଦୁର୍ବଳ କାରଣ ସେମାନଙ୍କୁ ଭଦ୍ରାମି ଜଣା। କାରଣ ସେମାନଙ୍କୁ ଭଦ୍ରାମି, ଆଉ ତା ହେଉଛି ସେମାନଙ୍କ ପରିବାରର ସଂସ୍କାର ଆଉ ଶିକ୍ଷା। ହଁ ସାଙ୍ଗମାନେ, ଦେଖିଥିବେ ଯେଉଁ ଲୋକଟି ବହୁତ ଚୁପ୍ ରହିଥାଏ ଆଉ ସହିଯାଉଥାଏ, ତାହା ଉପରେ ସବୁ ପ୍ରହାର ହେଇଥାଏ। କାହିଁକି ନା ସେ କିଛି କହିନଥାଏ, କିନ୍ତୁ ସେ ସବୁ ସହି ନେଇଥାଏ, କାହିଁକିନା ଭଗବାନ ତାହାକୁ ସେ ଶକ୍ତି ଦେଇଥାଏ। କିନ୍ତୁ ସେଇ ଲୋକଟା ଯେତେବେଳେ ତାର ଧୈର୍ଯ୍ୟର ସୀମା ତୁଟିଯାଏ ଆଉ ଯେତେବେଳେ ମୁହଁଟି ଖୋଲେ, କିନ୍ତୁ କହିବା ଲୋକର ସେମିତି ସହିବା ଶକ୍ତି ଥିବା ଦରକାର ଆଉ ଶୁଣିବା ପାଇଁ ଧୈର୍ଯ୍ୟ ଥିବା ଦରକାର। ସେଥିପାଇଁ ଏତେ ଏମିତି କାହାକୁ ଏତେ କିଛି କୁହନ୍ତୁନି ଯେଉଁଥିପାଇଁ ତା ସହିବାର ସୀମାକୁ ଭାଙ୍ଗିଦେବେ। ତ ସେଥିପାଇଁ ଆପଣମାନେ ଯେତେବେଳେ ଯାହାକୁ ଯେଉଁ କଥା କହୁଛନ୍ତି, ଭାବି ଚିନ୍ତିକି କୁହନ୍ତୁ, କାହିଁକିନା ମଣିଷ।